ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ଜବରଦସ୍ତ ଟ୍ରିକ୍ କହିବି। ଆପଣମାନେ ତ ସମସ୍ତେ ଜାଣିଥିବେ ଗୁଗୁଲ ମ୍ୟାପ୍। ଗୁଗୁଲ ମ୍ୟାପ୍ ତ ସମସ୍ତଙ୍କ ପାଖରେ ଥିବ। ଆଗରୁ ତ ମୋବାଇଲ କିଣିଲା ବେଳେ ଆଗରୁ ଗୁଗୁଲ ମ୍ୟାପ୍ ତ ଦେଇଥାଏ ଆପଣଙ୍କ ମୋବାଇଲରେ। ତାର ଗୋଟେ ଆପଣଙ୍କୁ ଫିଚର୍ ଆପଣଙ୍କୁ ମିଳିଯାଉଛି, ନ୍ୟୁ ଅପଡ଼େଟ୍ ଆପଣଙ୍କୁ ମିଳିଯାଉଛି। ଯଦି ଆପଣଙ୍କୁ ଗୁଗୁଲ ମ୍ୟାପ୍କୁ ଅପଡ଼େଟ୍ କରିନାହାନ୍ତି, ପ୍ଲେ ଷ୍ଟୋରକୁ ଯାଇକି ଜଲ୍ଦି ଅପଡ଼େଟ୍ କରିନିଅନ୍ତୁ, ତାହେଲେ ଆପଣ ଏଇ ଫିଚର୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ସେ ଫିଚର୍ କ'ଣ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, କେମିତି ଜାଣିବେ। ତାହେଲେ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନେବେ ଆଉ ମଧ୍ୟ ଭିଡ଼ିଓଟିକି ସେୟାର ମଧ୍ୟ କରିନେବେ। ଆଉ ମଧ୍ୟ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ତା ସହିତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ। ଓକେ, ଚାଲନ୍ତୁ, ବେଶୀ କିଛି ଡେରି ନକରି ମୁଁ ଭିଡ଼ିଓଟି ଆପଣମାନଙ୍କୁ ଷ୍ଟାର୍ଟ କରିକି ଦେଖାଇ ନେଉଛି। ଚାଲ ଦେଖିପାରୁଥିବେ, ମୁଁ ଚାଲନ୍ତୁ ଗୁଗୁଲ ମ୍ୟାପ୍ ଓପନ୍ କରିନେଉଛି। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଗୁଗୁଲ ମ୍ୟାପ୍ ଓପନ୍ କଲା ପରେ ଆପଣଙ୍କୁ ଏଭଳି ଓପନ୍ ହେବ। ଆପଣଙ୍କୁ ଦେଖାଇ ନେଉଛି କ'ଣ ସେ ଫିଚର୍ ମୁଁ କହି ରଖୁଛି। ଦେଖିପାରୁଥିବେ ଆପଣ କେବେ ଆପଣ ତ ମ୍ୟାପ୍ ତ ସବୁ ଆପଣ ଆଡ୍ରେସ୍ ସବୁ ଜାଣୁଛନ୍ତି କେମିତି କ'ଣ। ଏହାର ଫିଚର୍ ହେଉଛି ଆପଣ କେମିତି ଆପଣଙ୍କର ମ୍ୟାପ୍ରେ ଆପଣଙ୍କ ଘର କେମିତି ଆପଣଙ୍କ ଗୁଗୁଲ ମ୍ୟାପ୍ରେ ଆଡ଼୍ କରିପାରିବେ, ଆପଣଙ୍କ ଲୋକେସନ୍ ଆପଣ ରଖିପାରିବେ କେମିତି। ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଥରେ ଦେଖନ୍ତୁ। ଚାଲନ୍ତୁ, କେମିତି ଦେଖିବେ କରିବା ଆଡ଼୍। ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଥ୍ରୀ ଲାଇନ୍ର ଡଟ୍ ଅପସନ୍ ଆପଣଙ୍କୁ ଅଛି, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ତଳକୁ ଆସିବାକୁ ପଡ଼ିବ। ଦେଖିପାରୁଥିବେ ଆପଣ ଲେଖା ହେଇଛି ଆଡ଼୍ ମିସିଂ ପ୍ଲେସ୍। ଯେଉଁ ଲେଖା ହେଇଛି ଆଡ଼୍ ମିସିଂ ପ୍ଲେସ୍, ତାରି ଉପରେ ଆପଣମାନେ କ୍ଲିକ୍ କରି ଦେଖିପାରୁଥିବେ, ଆଡ଼୍ ମିସିଂ ପ୍ଲେସ୍ ଯେଉଁ ଲେଖା ହେଇଛି, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କୁ ଏଇଠି ଏଭଳି ପେଜ୍ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଏଇଠି ଆଡ଼୍ ନେମ୍ ଉପରେ ଆପଣଙ୍କର ଯାହା ବି ନାଁ ଦେଇଦେବେ। ଚାଲନ୍ତୁ, ମୁଁ ଦେଇ ନେଉଛି। ଚାଲନ୍ତୁ, ଏଇଠି ଆପଣଙ୍କ ନାଁ ଦେଇ, ଏଇଠି ଆପଣଙ୍କ ନେମ୍ ଦେଇଦେବେ। ଚାଲନ୍ତୁ, ମୁଁ ଦେଇଦେଉଛି ନାଁ। ଦେଇଦେଲା ପରେ ଆପଣଙ୍କୁ ଏଇଠି କ'ଣ କ୍ୟାଟେଗୋରୀ ଆପଣଙ୍କୁ ଦେବାକୁ ପଡ଼ିବ। କ୍ୟାଟେଗୋରୀ କ'ଣ ରଖିବେ ଆପଣଙ୍କୁ ଏଇଠି ଆପଣ କ୍ୟାଟେଗୋରୀ କ'ଣ ଅଛି, ଆପଣଙ୍କ ପାଖରେ କ'ଣ କ'ଣ ଅଛି, ସ୍କୁଲ ଅଛି ନା ରେଷ୍ଟୁରାଣ୍ଟ ଅଛି, କ'ଣ ଆପଣ ଦେଇଦେବେ। ଚାଲନ୍ତୁ, ମୁଁ ସ୍କୁଲ ରଖିନେଉଛି। ସ୍କୁଲ ରଖିଲା ପରେ ଆପଣଙ୍କୁ ଏଇଠି ଆଡ୍ରେସ୍ ଆପଣ ଦେଇନେବେ। ନହେଲେ ଆପଣ ଏଇଠି ଦେଖିପାରୁଥିବେ ଗୋଟେ ଗୋଲେଇ ଚିହ୍ନ ଅପସନ୍ ଗୋଟେ ଅଛି, ଲୋକେସନ୍ ବାଗେ ଗୋଲେଇ ଚିହ୍ନରେ ଦେଖିପାରୁଥିବେ। ମୁଁ ନହେଲେ ଦେଖାଇ ଦେଖିପାରୁଥିବେ, ଏଇଠି ଗୋଲେଇ ଉପରେ ଲୋକେସନ୍ ଗୋଟେ ଅଛି। ତାରି ଉପରେ ଆପଣ ଯଦି କ୍ଲିକ୍ କରିଦେଉଛନ୍ତି, ସିଏ ଅଟୋମେଟିକ୍ ଆପଣଙ୍କ ଆଡ୍ରେସ୍, ମାନେ ଆଡ୍ରେସ୍ଟି ଆପଣଙ୍କର ସିଏ କରିଦେବ, ମାନେ ଟ୍ରାକ୍ କରିଦେବ। ଟ୍ରାକ୍ କଲା ପରେ ଆପଣଙ୍କୁ ଆଡ୍ରେସ୍ ଆଉ ଫିଲ୍ଅପ୍ କରିବାକୁ ପଡ଼ିବନି। ଦେଖିପାରୁଥିବେ, ମୋର ଆଡ୍ରେସ୍ଟି ଫିଲ୍ଅପ୍ ଅଟୋମେଟିକ୍ ଫିଲ୍ଅପ୍ ହେଇଗଲା, ଦେଖିପାରୁଥିବେ। ତାପରେ ଆପଣଙ୍କୁ ଏଇଠି ଆଡ଼୍ ହର୍ ଯେଉଁ ଲେଖା ହେଇଛି, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଆପଣ ଏଇଠି ଆପଣଙ୍କର ସିଲେକ୍ସନ୍ କରିବାକୁ ପଡ଼ିବ। ଆପଣଙ୍କର ଡେ ସବୁ ସିଲେକ୍ସନ୍ କରିବାକୁ ପଡ଼ିବ। ଆପଣଙ୍କ ମାନେ କେଉଁ କେଉଁ ବାର ଆପଣଙ୍କର ଓପନ୍ ରୁହେ, କେତେଟାରୁ କେତେଟା କରାଯାଏ। ଏଇଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି କେମିତି। ମୁଁ ସଣ୍ଡେରେ ରଖିଦେଉଛି। ସଣ୍ଡେରୁ ମୁଁ 9ଟା 10ଟାରୁ ମୁଁ ରଖିଦେଉଛି 5ଟା PM ଯାଏଁକେ ରଖିଦେଉଛି। ରଖିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡୋନ୍ ଆପଣ କ୍ଲିକ୍ କରିଦେବେ। ଆପଣଙ୍କ ଯଦି ଦୋକାନ ଅଛି, କୌଣସି ଦୋକାନ ଆଡ଼୍ କରିକି ଆପଣ କେତେଟାରୁ କେତେଟା ଆପଣ ଖୋଲୁଛନ୍ତି, କେଉଁ କେଉଁ ବାର ଆପଣଙ୍କ ଏଇଠି ସିଲେକ୍ସନ୍ କରିନେବେ। ଏଇଟା ଆପଣଙ୍କ ଦୋକାନ ପାଇଁ ବହୁତ ସୁବିଧା ହେଇପାରିବ। ଓକେ, ଆପଣଙ୍କୁ ଏଇଠି କରିଦେଲା ପରେ ଆପଣ ଡୋନ୍ ଉପରେ କ୍ଲିକ୍। ଯଦି ଆପଣଙ୍କ ଟାଇମ୍ ଦେବାକୁ ଚାହୁଁଛନ୍ତି, ଟାଇମ୍ ଦେଇଦେବେ। ନହେଲେ ଆପଣଙ୍କ ଏଇଠି 24 ଘଣ୍ଟା ଲେଖିଦେବେ, 24 ଘଣ୍ଟା ଓପନ୍ ରହୁଛି। ଆପଣ ଏଇଠି 24 ଘଣ୍ଟା ରଖିଦେବେ, ନହେଲେ ଆପଣ ଟାଇମ୍ ଦେଇକି ଆପଣ କରିପାରିବେ। ତାପରେ ଆପଣ ଏଇଠି ଡୋନ୍ ଉପରେ କ୍ଲିକ୍ କରିନେବେ। ମୁଁ ଆଉ ଥରେ ଦେଇ ନେଉଛି, ଆପଣଙ୍କୁ ଦେଖାଇ ଦେଉଛି। ମୁଁ ସବୁ ଡେ ସିଲେକ୍ସନ୍ କରିଦେଲି। ସବୁ ଡେ ସିଲେକ୍ସନ୍ କଲା ପରେ ମୁଁ 24 ଆୱାର ଲେଖିଦେଲି। ଆପଣ ଯଦି ଦୋକାନ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେତେଟା କେତେଟା ଖୋଲିବାକୁ ଚାହୁଁଛନ୍ତି, ଆପଣ ଏଇଠି ଆଡ଼୍ କରିପାରିବେ। ଆପଣ କେଉଁ କେଉଁ ବାର ଆପଣ ରଖିବାକୁ ଚାହୁଁଛନ୍ତି। ଏଇଠି କଲା ପରେ ଆପଣଙ୍କୁ ଏଇଠି ଆଡ଼୍ ଫଟୋ ଦେବାକୁ ପଡ଼ିବ। ଆପଣଙ୍କର ଯଦି କୌଣସି ଘର ଯଦି ଅଛି, ଆପଣଙ୍କୁ ଏଇଠି ଫଟୋ ଆଡ଼୍ କରିନେବେ। ମୁଁ ରଖୁନି, କାରଣ ମୁଁ ଆପଣଙ୍କୁ ଦେଖାଇଲେ ଆପଣଙ୍କୁ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଦେଖାଇବାକୁ ଚାହୁଁନି। ତାପରେ ଆପଣ କ'ଣ କରିବେ? ଡୋନ୍ ଉପରେ କ୍ଲିକ୍ କରିନେବେ। ଡୋନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ସେଟ୍ ହେଇଯିବ। ସେଟ୍ ହେଲା ପରେ ଆପଣଙ୍କୁ ଏଇଠି ଆଡ଼୍ କଣ୍ଟାକ୍ଟ ନମ୍ବର ଦେଇଛି, ଆପଣ ଏଇଠି ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଇପାରିବେ। ଆଉ ଯଦି ଆପଣଙ୍କ କୌଣସି ୱେବସାଇଟ୍ ଅଛି, ଆପଣ ଏଇଠି ୱେବସାଇଟ୍ ଦେଇପାରିବେ। ନହେଲେ ଆପଣଙ୍କ ଓପନିଂ ଡେଟ୍, ଆପଣ କେଉଁ କେଉଁ ବାର ଆପଣ ଓପନିଂ ଡେଟ୍ ଆପଣଙ୍କ ଏଇଠି ଅଟୋମେଟିକ୍ ରଖିପାରିବେ।
ଆଉ ଏଇଠି ଆପଣଙ୍କୁ ଫଟୋ ଦେବାକୁ ପଡ଼ିବ। ଫଟୋ ଦେଲା ପରେ ଆପଣଙ୍କୁ ଏଇଠି ଫଟୋ ଦେଇଦେବେ। ଫଟୋ ଦେଲା ପରେ ଆପଣଙ୍କୁ ଯଦି ଆପଣ ଦୋକାନ କିମ୍ବା ଘର ଆଡ଼୍ କରୁଛନ୍ତି, ଆପଣଙ୍କ ଘରର ଫଟୋ ଦେଇଦେବେ। ଦେଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଏଇଠି ଗୋଟେ ତୀର ବାଗିଆ ସିମ୍ବଲ ଆଇକନ୍ ଅଛି। ଦେଖିପାରୁଥିବେ, ତୀର ଚିହ୍ନ ବାଗିଆ, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ସେଣ୍ଡିଂ ହେଇଯିବ। ସେଣ୍ଡିଂ ହେଲା ପରେ ଆପଣଙ୍କୁ ସେ ପଚାରିବ କି ଆପଣଙ୍କର ଆଡ଼୍ ଫଟୋ ଦେବାକୁ, ମାନେ ଫଟୋ ଦେବାକୁ, ନହେଲେ ଆପଣଙ୍କର ହେଇପାରିବନି। ଦେଖିବେ, ମୁଁ ଚାଲନ୍ତୁ ନୋ ଉପରେ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ନୋ ଉପରେ କ୍ଲିକ୍ କଲା ପରେ ସେ ମନା କରୁଛି, ଯେମିତି ହେଲେ ଆପଣଙ୍କୁ ଫଟୋ ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ହେବନି। ଆଉ ଫଟୋ ଦେଇ ସେ ତୀର ବାଗିଆ ଚିହ୍ନ କ୍ଲିକ୍ କରିଦେଲେ ଆପଣଙ୍କର ଭେରିଫାଇ ହେଇଯିବ। ତାପରେ ଆପଣଙ୍କୁ ଗୋଟେ ମେସେଜ୍ କିମ୍ବା କ'ଣ ଆସିବ, ଭେରିଫାଇ ଆପଣଙ୍କୁ କରିନେବେ। ଭେରିଫାଇ କଲା ପରେ ଆପଣଙ୍କର ମ୍ୟାପ୍ରେ ଆଡ଼୍ ହେଇଯିବ ଆପଣଙ୍କର ଘର। ଓକେ, ଏମିତି ଆପଣ କରିପାରିବେ। ଓକେ, ଆଶା କରୁଛି ଆପଣ।